ଦେଢ଼ ଲକ୍ଷ ଟଙ୍କାର ଛେଳି ଚୋରି, ମୁହଁରେ ବ୍ଲାକ୍ ଟେପ୍ ଲଗାଇ ବାନ୍ଧି ନେଇଗଲେ 22ଟି ଛେଳି। ଦେଢ଼ ଲକ୍ଷ ଟଙ୍କାର ଛେଳି ଚୋରି, ମୁହଁରେ ବ୍ଲାକ୍ ଟେପ୍ ଲଗାଇ ବାନ୍ଧି ନେଇଗଲେ 22ଟି ଛେଳି। ଅଭିଯୋଗ ଆସିଛି ସତ୍ୟବାଦୀ ବ୍ଲକ କେତକୀପାଟଣା ପଞ୍ଚାୟତ ଆଲଣ୍ଡାପଡ଼ାରୁ। ଗତ ବିଳମ୍ବିତ ରାତ୍ରରେ କୌଣସି ଦୁର୍ବୃତ୍ତ ଆସି ରଚିଥିଲା ବହୁତ ବଡ଼ ଷଡ଼ଯନ୍ତ୍ର ଏବଂ ସଫଳ ବି ମଧ୍ୟ ହୋଇଥିଲା। ଫିଲ୍ମ ଷ୍ଟାଇଲରେ ଉଠାଇ ନେଇଥିଲା ପାଖାପାଖି 22ଟି ଛେଳି। ରାତି ପ୍ରାୟ 12:30, ଗାଁ ଗହଳିରେ ସମସ୍ତେ ଶୋଇପଡ଼ିଲା ପରେ ରଚିଥିଲା ଷଡ଼ଯନ୍ତ୍ର। ଷଡ଼ଯନ୍ତ୍ର ଅନୁସାରେ ଛେଳି ରହୁଥିବା ଘରେ ପଶିଥିଲା ଦୁର୍ବୃତ୍ତ ଆଉ ସବୁ ଛେଳିର ମୁହଁରେ ବ୍ଲାକ୍ ଟେପ୍ ଲଗାଇ ଚତୁରତାର ସହିତ କରିଥିଲା ଛେଳି ଚୋରି। ଛେଳିର ପାଟି ବନ୍ଦ ଆଉ ଗୋଡ଼ ହାତ ବାନ୍ଧି ନେଇଯାଇଥିଲା ଆଉ ସକାଳ ହେବା ପୂର୍ବରୁ ଛୁ ହୋଇଯାଇଥିଲା। ଯେତେବେଳେ ମାଲିକ ବୁଟୁ ପାଣି ଉଠି ଦେଖେ ତ ଗୁହାଳ ଘରେ ଆଉ ଛେଳି ନାହାନ୍ତି। ସେ ବାହାରକୁ ଆସି ଖୋଜାଖୋଜି କଲା ପରେ ଗୋଟେ ଛେଳି ଦେଖି ତା ପାଖକୁ ଯାଇ ଦେଖନ୍ତି ତ ସେ ଛେଳିର ମୁହଁରେ ବ୍ଲାକ୍ ଟେପ୍ ମରା ହୋଇଛି। ସେ ତୁରନ୍ତ ଗାଁ ଲୋକଙ୍କୁ ଡାକି ଖୋଜାଖୋଜି କଲା ପରେ ଆଉ ଛେଳି ମିଳିନଥିଲା। ଏବେ ଚିନ୍ତାରେ ସାରା ପରିବାର। ଯେଉଁ ଜିନିଷକୁ ବୃତ୍ତି କରି ଚଳିବେ ଭାବିଥିଲେ, ସେ ବି ଦୈବ ଛଡ଼ାଇ ନେଲା। କରିଥିବା କରଜ, ମହାଜନ ଏବଂ ପିଲାଙ୍କ ପାଠପଢ଼ା କିପରି କରିବେ ଚିନ୍ତାରେ ଏବେ ବୁଟୁ ପାଣି।
ଆମ ଅଲଣ୍ଡାପଡ଼ା କେତିପେଣା ପଞ୍ଚାୟତର ଅଲଣ୍ଡାପଡ଼ାର ବୁଟୁ ପାଣି କହୁଛି।
କ'ଣ ହେଇଛି ଆପଣଙ୍କର?
ମୋ ଛେଳି 22ଟା ଛେଳି ମୋର ଗୁହାଳୁ ନେଇଯାଇଛନ୍ତି।
କେତେବେଳେ ଆପଣ ଜାଣିଲେ ଏମିତି ହେଇଛି ବୋଲି?
ମୁଁ 1:30 ରାତିରେ ଉଠିଲା ବେଳକୁ, ପାସ ବସିବାକୁ ଉଠିଲା ବେଳକୁ ଗୁହାଳ ମେଲା ହେଇଛି। ଗୋଟେ ଛେଳି ପାଟିରେ ବ୍ଲାକ୍ ଟେପ୍ ମଡ଼ା ହେଇ ବନ୍ଧା ହେଇଛି, ବୁଲୁଛି ବାହାରେ।
କେତେଟା ଛେଳି ଆପଣଙ୍କର ଯାଇଛି?
22ଟା।
ତଥାପି କେତେ ଟଙ୍କା ଖଣ୍ଡେ ହବ ଅନୁମାନ ଯୋଉ 22ଟା?
ତଥାପି କାଲି ଯୋଡ଼େ ଛେଳି ବିକିବି ବୋଲି ରେଟ୍ କରିଥିଲି, ଗୋଟେ ପଠାଣ ରେଟ୍ କରିଥିଲା, ସେ 16,000 କରି ଯାଇଥିଲା, ମୁଁ ଦେଇନଥିଲି। ମୁଁ କହିଲି ଦେବି। ଆଉ ସବୁ ବଡ଼ ବଡ଼ ମା ଛେଳି ଯାଇନ୍ତି, 22ଟା ଯେଉଁ ମା ସବୁ।
ଆପଣ ସନ୍ଦେହ କାହା ଉପରେ ହେଉଛି?
କାହା ଗୋଟେ ପଠାଣ ତ ଗୋଟିଏ ଆଇଥିଲା, ସେ ରେଟ୍ କରି ଯାଇଛି। କାଲି ତିନି ଥର ଗାଁ ପରେ ଯିବା ଆସିବା କରିଛି ଆଉ।
ଆଚ୍ଛା, ଏ ନେଇ ଥାନାରେ ଏତଲା ଦେଲାଣି?
ନା, ଦେଇନି। ଲୋକ କହୁଥିଲେ ଦେବେ ବୋଲିକା।
ଆଚ୍ଛା, କେମିତି କ'ଣ ଏ ସିଷ୍ଟମଟା ପୁରା ଥିଲା? କାଲି ରାତିରେ କ'ଣ ଘଟିଥିଲା? ଆପଣ କେତେବେଳେ ଉଠିଲେ?
ମୁଁ 1:30 ରାତିରେ ମୁଁ ଉଠିଛି।
ପାଖାପାଖି 22ଟା ଛେଳି ଚୋରି ହେଇଛି। ଏ ତ କେଉଁଥିରେ ଯାଇ ହେବନି। କେଉଁଥିରେ ଅନୁମାନ କରୁଛନ୍ତି ଆପଣ, କେଉଁଥିରେ ଯାଇ ଯାଉ ମାନେ ଏ ଛେଳି ନେଇକି ଯାଇଥିବେ ବୋଲି?
ସେ ଟାଟା ଏସିର ଗୋଟେ ଖିଲ ପଡ଼ିଛି, ସେ ଟାଟା ଏସିର ସନ୍ଦେହ ନଦୀକି ନେଇ ଯାଇଛି ଆଉ।
କ'ଣ କ'ଣ ସେ ଛାଡ଼ି ଯାଇଛନ୍ତି ସବୁ ଚିହ୍ନ?
ଚିହ୍ନ କ'ଣ, ଗୋଟେ ଏଡ଼ି ବଡ଼ ଖିଲଟେ ଛାଡ଼ି ଦେଇ ଯାଇଛନ୍ତି। ତାପରେ ଏଇ ଯେଉଁ ବ୍ଲାକ୍ ଟେମରେ ତିନିଟା ଇଏ ଛାଡ଼ି ଦେଇ ଫୋପାଡ଼ି ଦେଇ ଯାଇଛନ୍ତି ଏଠି।
ଆଉ କେତେଟା ଖଣ୍ଡେ ଆପଣଙ୍କ ଛେଳି ଅଛି?
ଆଉ ଅଛନ୍ତି ନଅଟା। ସେ ଛୁଆ ଗୁଡ଼ା ସବୁ ନଅଟା ଅଛନ୍ତି।
କ'ଣ ଆପଣ କାମ କରନ୍ତି କହିଲେ?
କିଛି ନାହିଁ, ମୁଁ ସେଇଥିରୁ ମୋ ପିଲା ବେଳକୁ ଚଳାଇ, ମୁଁ ଆଉ କ'ଣ କରିବି?
ସେ ଛେଳିରୁ ଆପଣ
ପୁରୀ ଜିଲ୍ଲା ସତ୍ୟବାଦୀରୁ ମନୋଜ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।